ପ୍ରେମ ବିବାହର କରୁଣ ପରିଣତି, ଯୌତୁକ ଦାବି କରି ନବବଧୂକୁ ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଯାଇଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୁଆଳିପୁର ଗ୍ରାମରେ। ଶେଖ ରିୟାସଙ୍କ ଝିଅକୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ 6 ମାସ ତଳେ ଇସନଗୁଡ଼ା ପଞ୍ଚାୟତର ସୟଦ ଅଞ୍ଜଦ ଇମାମଙ୍କ ପୁଅ ସୟଦ ଅଜଦ ଇମାମଙ୍କୁ ପ୍ରେମ ବିବାହ କରିଥିଲେ। ଝିଅ ସୁନେୟା ପରବିନକୁ ଶାଶୁଘର ଲୋକେ ମାରିଦେଇଥିବା ଝିଅର ମା ଅଭିଯୋଗ ଆଣିଛନ୍ତି। ଏନେଇ ସାଲେପୁର ଥାନାରେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, AMS Odisha.
ଆଉ କହିଲେ କେସ୍ ଆଉ ଗୋଟିଏ ବିବାହ ହେଇଥିଲା, କେସ୍ ଲଢ଼ିବି। ମୁଁ ପଇସା ବି ଦେଇଥିଲି, ଆଉ ହାର, ରାନୀ ହାର ଏସବୁ ସବୁ ଦେଇଥିଲି, ସବୁ ଅଛି, ତାର ଇଏ ବି ଅଛି।
ମୋତେ
ସେମାନେ କିଛି କହୁନାହାନ୍ତି। ସେ କହିଲେ ମରିଗଲା, ଖାଲି କହୁଛନ୍ତି ମରିଗଲା, କିଛି କଥା ନାହିଁ। ମୁଁ ଇନସାଫ ଦରକାର, ମୋତେ ନ୍ୟାୟ ଦରକାର, ଆଉ କିଛି ନାହିଁ।
କୁଦରତୁନ ବିବି।
କ'ଣ ଅଭିଯୋଗ ନେଇ ଥାନାକୁ ଆସିଛନ୍ତି?
ସାର୍, ସେ ଆମର ଝିଆରୀ ହେବେ, ନିଜ ଝିଆରୀ।
କ'ଣ, କୋଉ ଝିଅ?
ଭାଣିଜୀ, ନଣନ୍ଦ ଝିଅ ଆଜ୍ଞା। ସେ ଆମର ନଣନ୍ଦ ଅଛନ୍ତି, ମୁଁ ତାଙ୍କର ମାଇଁ ଝିଅର। ତ ଝିଅ ବାହା ହେଇଥିଲା, ଆଗେ ବାହା ହେଇଥିଲା, ସେ ପୁଅ ନେଇକି ତାର ଛାଡ଼ପତ୍ର ହେଇଯାଇଥିଲା। ତାପରେ ଏ ପୁଅ ବି ବାହା ହେଇଥିଲା। ତାପରେ ଆମ ଝିଅକୁ ନେଇକି ପଳେଇଗଲା। ସେ ହେଉଛନ୍ତି ବଡ଼ ଲୋକ, ଆମ ହେଉଛି ଗରିବ ଲୋକ। ଆମ ନଣନ୍ଦ ତାକୁ ନେଇକି ଯଦି ପଳେଇ ଯାଇଥିଲା, ଆମେ ଆସିକି ଥାନାରେ ଏଫଆଇଆର୍ ଦେଇଥିଲୁ ଯେ ଆମେ ଝିଅଟା ଆମର ଭଲରେ ମନ୍ଦରେ ରହିବ। ତାପରେ ତାଙ୍କ ଯେଉଁ ଆଗେ ଯେଉଁ ବାହା ହେଇଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ କେସ୍ ଦେଇଥିଲେ। ସେ ଆମ ଝିଅକୁ କହିଲା, ଜଇଁ ତୁ ଯା ଘରୁ ପଇସା ନେଇକି ଆସିବୁ, ମୁଁ କେସ୍ ଲଢ଼ିବି। ତ ଆମ ନଣନ୍ଦ କ'ଣ କଲା, 10,000 ଟଙ୍କା ଦେଲା ତାକୁ କେସ୍ ଲଢ଼ିବା ପାଇଁ।
କାହିଁ ଥାନାକୁ ଆସିଛନ୍ତି?
ଆଜି ଆସିଛୁ ଯେ ଆମ ଝିଅ 7 ମାସ ହେଲା ବାହା ହେଇଥିଲା। ତ ଆମେ ମୋ ନଣନ୍ଦକୁ, ମୁଁ ଯେତେବେଳେ ମୋର ଦେହ ଭଲ ଥିଲାନି, ମୋ ନଣନ୍ଦ ଫୋନ୍ କଲା ମୋତେ, କହିଲା ତୋ ଦେହ କେମିତି ଅଛି? ମୁଁ କହିଲି ନାଇଁ, ମୁଁ ଭଲ ଅଛି, ମୁଁ ଶୋଇଛି ନା। ତାପରେ ମୋ ଝିଅକୁ ମୁଁ ଦେଇ ତାଙ୍କ ଘରକୁ ପଠେଇଥିଲି। ମୋ ଝିଅ ଆସି କହିଲା, ମା ମା, ଆଉ ସୁମନ ନପି ତାର ଡେଥ୍ ହେଇଗଲା, ମାନେ କେମିତି କ'ଣ ତାର ଡେଥ୍ ହେଇଗଲା, ଆଉ ସେ ପିଇସି କାନ୍ଦୁଛନ୍ତି। ମୁଁ ଦୌଡ଼ିକି ଆସିଲି। ଆସିଲା ବେଳକୁ ଆମେ ଦୌଡ଼ା ଦୌଡ଼ି ହେଇକି ଗଲୁ। ଯାଇକି ଦେଖିଲା ବେଳକୁ ସେ ତାଙ୍କ ଘରେ ଶାଶୁ ଫାଶୁ ଶ୍ୱଶୁର ଜଇଁ ମାନେ କେହି ନାହାନ୍ତି। ଝିଅ ଆମ ଭାବୁଛୁ ଆମର ତାଙ୍କ ନଣନ୍ଦ, ଶାଶୁ ଶ୍ୱଶୁର ଜଇଁ ତାଙ୍କୁ କିଛି ଦେଇକି, ବିଷ ଫିଷ ଦେଇକି ତାଙ୍କୁ ମାରିଛନ୍ତି।
ଭାବୁଛନ୍ତି କେମିତି ମଲା ବୋଲି ଭାବୁଛନ୍ତି?
ଆମେ ଯଦି ତାଙ୍କୁ କହିଲା ବେଳକୁ ତାଙ୍କୁ ଆମେ କେସ୍ ଚାହୁଁଛୁ, ମାନେ ନ୍ୟାୟ ଚାହୁଁଛୁ ଆମେ, ଆମର ନ୍ୟାୟ।
ଚାହୁଁଛନ୍ତି ଏବେ?
ଆମେ ଗରିବ ଲୋକ।
ବୋଲି ଭାବୁଛନ୍ତି?
ଆମେ ମାନେ ତାଙ୍କ ପରିବାର ପୁରା ଆମ ଝିଅକୁ ମାରିଦେଇଛନ୍ତି।
ଆଗରୁ କ'ଣ ଟର୍ଚର ଫଚର କରନ୍ତି?
ଆଗେ ହଁ, ଟର୍ଚର ଥିଲା, ସେମିତି କିଛି ଖାସ୍ ନାହିଁ। ଆମେ କେହି ଯିବା ଆସିବା ନାହିଁ ତାଙ୍କ ଘରେ। ତାଙ୍କର ମନ ଥିଲା ନା ତମେ କେହି ଆମ ଘରକୁ ଆସିବ ନାହିଁ।
ସୈଦ ଅନସାର ଅଲି।
କାହିଁ ଥାନାକୁ ଆସିଛନ୍ତି?
ଆଜ୍ଞା, ଆମ ଗାଁ ଲୋକ ମାନେ ଆମେ ଗାଁରେ ଗୋଟେ ଭୋଜି ହେଉଥିଲା। ଭୋଜି ମୁଁ ଯାଇଥିଲି ସାଲେପୁର ପିଓସିରୁ ଔଷଧ ନେଇ ଗଲି ଗାଁକୁ, ଖାଉଥିଲି। ଖବର ହେଲା କି ତୁମ ଗାଁ ଝିଅଟା କ'ଣ ମରିଗଲା। ମୁଁ ମରିଗଲା ମାନେ ଆସିଲା, ଦେଖିଲା ତାଙ୍କ ଗାଁରେ ପୁରା ଭିଡ଼ ଅଛି ସବୁ। ତା ମା କାନ୍ଦୁଛି, ମା ମୁଣ୍ଡ ବାଡ଼ଉଛି। ତା ଗାଁରେ ତା ଝିଅ 7ଟା ଝିଅ, ବାପା ରୋଜଗାର ଗୋଟେ।
କୋଉ ଗାଁର ଝିଅ, କୋଉ ଗାଁରେ ବାହା?
କାନପୁର, ଆମର ମିର୍ଜାପୁର ପଞ୍ଚାୟତ, କାନପୁର ଆମ ଘର, ଗୁଆଳିପୁର ଆଜ୍ଞା, ଆଜାଦ ବଜାର। ତ କହିଲେ ମୋ ଝିଅ ମରିଗଲା। ତା ମା କହୁଛି ମରିଲା କେମିତି? ମା 2ଟା ବେଳେ ଫୋନ୍ କରିଛି, 2:05ରେ 2:10ରେ ଝିଅର ଫୋନ୍ ହେଲା ମରିଗଲା। ମା କହୁଛି ଏମିତି କେମିତି ମରିଗଲା, ମୋର ଟିକେ ସପୋର୍ଟ ତୁମେମାନେ କର। ତାହେଲେ ଆମେ ତାଙ୍କ ସାଙ୍ଗରେ ଆଇଛୁ ସାର୍।
କ'ଣ ଚାହୁଁଛନ୍ତି ଆପଣ?
ତାଙ୍କୁ ଏନିଆ ଦିଅନ୍ତୁ ସାର୍ ଟିକେ, ଯେମିତି ତାର ସତ ଦରକାର ସାର୍, ମିଛ ଆମକୁ ଦରକାର ନାହିଁ। କ'ଣ ହେଇଛି ନ ହେଇଛି ଆମ ସେ ତଦନ୍ତ ଦରକାର ସାର୍ ଟିକେ ଆଜ୍ଞା ସାର୍।
କେମିତି ମଲା ବୋଲି ଭାବୁଛନ୍ତି ଆପଣ?
ସାର୍, ମୁଁ ତ ସାର୍ କହିପାରିବିନି। ତା ମା କହୁଛନ୍ତି ତାଙ୍କୁ ବିଷ ଦେଇଛନ୍ତି, କ'ଣ ଦେଇଛନ୍ତି ସାର୍, ଆମେ କହିପାରୁନି ସାର୍।
ଥାନାରେ ଏତଲା ଦେଲେ, କ'ଣ ଲେଖିକି ଦେଇଛନ୍ତି?
ଥାନା ଏକା ଦେଇଛନ୍ତି, ସେ ଭାବୁଛନ୍ତି କି ମାରି ଦେଇଛନ୍ତି କି କ'ଣ କରୁଛନ୍ତି ସାର୍।
କିଛି ଆଗରୁ କିଛି ଝଗଡ଼ା ଫଗଡ଼ା ହଉଥିଲା ପରିବାର?
ସାର୍, ସେଟା ମୁଁ କହିପାରିବିନି ସାର୍, ମୁଁ ତ ସାର୍ ବାହାରେ ରହେ। ଏଇ ବର୍ତ୍ତମାନ ସେ ଝିଅ ଯେମିତି ମରିଲା, ମୁଁ ସାର୍ I ଠିଆ ହେଲି ଟିକେ, ମୁଁ କ'ଣ ହେଲା ନା ଏମିତି ଏମିତି ହେଇଗଲା, ଝାମେଲା ହେଇଗଲା, କ'ଣ କେମିତି କରିବା ସାର୍।